ତଥ୍ୟ ମେଳ କରାଯାଉଛି, ଅର୍ଥାତ୍ ଯେଉଁ ଯୋଗ୍ୟ ହିତାଧିକାରୀମାନେ ବର୍ତ୍ତମାନ ପାଇପାରୁନାହାନ୍ତି ବା ସହାୟତା ପାଇନାହାନ୍ତି, ସେମାନଙ୍କୁ କେମିତି ଏହି ଯୋଜନାରେ ସାମିଲ କରାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ, ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି ବା ଯେଉଁମାନେ ଗାଇଡଲାଇନ୍ ପୂରା କରୁନାହାନ୍ତି କିନ୍ତୁ ତା ସତ୍ତ୍ୱେ ବିଭିନ୍ନ ଠକାମି ବା ବିଭିନ୍ନ ଜରିଆରେ ସେମାନେ ସୁଭଦ୍ରାରେ ଯୋଡ଼ି ହୋଇପାରିଛନ୍ତି, ସେମାନଙ୍କୁ କେମିତି ବାଦ୍ ଦିଆଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ବିଭାଗକୁ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି କରାଯାଇଛି ଏବଂ ଏ ଚିଠି ପାଇବା ପରେ ଖୋଲତାଡ଼ ଆରମ୍ଭ ହେବା ପାଇଁ ଯାଉଛି। ସୁଭଦ୍ରା ଯୋଜନାର ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ହେବ ଖୋଲତାଡ଼, କାରଣ କୋଟିଏରୁ ଯେଉଁ ଅଧିକ ମହିଳାମାନେ ଯୋଡ଼ି ହୋଇଛନ୍ତି ତାଙ୍କ ଭିତରେ କେତେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନେ କି ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ନୁହନ୍ତି ବା ସେ ମାପଦଣ୍ଡ ରଖୁନାହାନ୍ତି, କିନ୍ତୁ ତା ସତ୍ତ୍ୱେ ସେମାନେ ସୁଭଦ୍ରାରେ ସାମିଲ ଅଛନ୍ତି ଏବଂ ସୁଭଦ୍ରା ସହାୟତା ପାଉଛନ୍ତି, ସେମାନଙ୍କୁ ବର୍ତ୍ତମାନ କେମିତି ବାଦ୍ ଦିଆଯିବ ଏବଂ ତା ସହିତ ଯେଉଁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି ସେମାନଙ୍କୁ କେମିତି ସାମିଲ କରାଯିବ ସେ ଦିଗରେ କାର୍ଯ୍ୟ ଆରମ୍ଭ ହୋଇଛି। ଅଜେଶ ମଲ୍ଲିକ ଅଛନ୍ତି ଆମ ପ୍ରତିନିଧି। ଅଜେଶ, ଏହି ପ୍ରକ୍ରିୟାକୁ କେମିତି ତ୍ୱରାନ୍ୱିତ କରାଯିବ, କ'ଣ ସବୁ ଯୋଜନା ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ନିକଟରେ ତୃତୀୟ କିସ୍ତି, ସୁଭଦ୍ରାର ତୃତୀୟ କିସ୍ତି ଅର୍ଥ ପ୍ରଦାନ କରାଯାଇଛି, କିନ୍ତୁ ଅନେକ ହିତାଧିକାରୀ ଦେଖିବେ ବାଦ ପଡିଛନ୍ତି। କାରଣ ରହିଛି କି ସେମାନଙ୍କ ନିକଟରେ ଚାରି ଚକିଆ ଯାନ ରହିଛି, ଯୋଉଥିପାଇଁ ମଧ୍ୟ ତାଙ୍କୁ ମଧ୍ୟ ବାଦ ଦିଆଯାଇଛି। ଏଭଳି ଅନେକ କାରଣ ପାଇଁ ମଧ୍ୟ କିଛି ହିତାଧିକାରୀ ବାଦ ପଡିଥିବା ମଧ୍ୟ ବିଭାଗ ପାଖରେ ଖବର ପହଞ୍ଚିଛି। ୟାର ଭିତରେ ଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଉଛି ଏବଂ ଏନେଇ ଏକ ପ୍ରକାର ଖୋଲତାଡ଼ ଆରମ୍ଭ ହୋଇଛି, କିଏ ଯୋଗ୍ୟ ଆଉ କିଏ ଅଯୋଗ୍ୟ। ଯଦି କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡିଛି ତାହେଲେ ତାକୁ ସାମିଲ କରାଯିବ। ଅନେକ ହିତାଧିକାରୀ ରହିଛନ୍ତି ସେମାନଙ୍କ ଚାରି ଚକିଆ ରହିଛି ବୋଲି ଆସିବା ପରେ ସେମାନଙ୍କ ନାଁ ମଧ୍ୟ ସାମିଲ ହୋଇପାରି ନାହିଁ। ତେଣୁ ପରିବହନ ବିଭାଗକୁ ମଧ୍ୟ ତଥ୍ୟ ମଗାଯାଇଛି, ବାସ୍ତବିକ ଏଇ ହିତାଧିକାରୀଙ୍କ ନାଁରେ ଚାରି ଚକିଆ ଯାନ ଅଛି ନା ନାହିଁ। ବାହନରୁ ମଧ୍ୟ ତଥ୍ୟ ବାହାର କରି ତଥ୍ୟ ମଧ୍ୟ ପରିବହନ ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗକୁ ମଧ୍ୟ ଦେବାକୁ ମଧ୍ୟ ଚିଠିରେ ମଧ୍ୟ ନିର୍ଦ୍ଦେଶ ହୋଇଛି। ସେହିପରି ଦେଖିବେ ଫୁଡ ସପ୍ଲାଇ ଡିପାର୍ଟମେଣ୍ଟ ଏବଂ ହେଲ୍ଥ ଡିପାର୍ଟମେଣ୍ଟକୁ ଯୋଉ ହିତାଧିକାରୀ ମାନେ ରହିଛନ୍ତି, ମହିଳା ଚାଷୀ ଯଦି ରହିଛନ୍ତି, ସେମାନେ ବାସ୍ତବିକ ଯଦି ଯୋଗ୍ୟ ରହିଛନ୍ତି ସେମାନଙ୍କ ନାଁ ମଧ୍ୟ ସାମିଲ କରାଯିବ। ଯଦି ଅଯୋଗ୍ୟ ରହିଛନ୍ତି, ଅର୍ଥାତ୍ ଯଦି ଅଧିକ ସେମାନେ ଚାଷ କରୁଛନ୍ତି, ଯୋଉ କ୍ରାଇଟେରିଆ ରହିଛି କ୍ରାଇଟେରିଆ ଭିତରେ ଯଦି ଆସୁନାହାନ୍ତି, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ମଧ୍ୟ ବାଦ ଦିଆଯିବ। ଯୋଉମାନେ ମୃତାହତ ରହିଛନ୍ତି ସେମାନଙ୍କ ତଥ୍ୟ ମଧ୍ୟ ହେଲ୍ଥ ଡିପାର୍ଟମେଣ୍ଟକୁ ମଗାହେଇଛି। ଅର୍ଥାତ୍ ମୋଟାମୋଟି ଆପଣ ଦେଖିବେ ଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ଯେତେବେଳେ ପ୍ରସ୍ତୁତ କରାଯାଉଛି, ପ୍ରଥମ ପ୍ରାରମ୍ଭିକ ଭାବେ ମଧ୍ୟ କିଛି ସାମିଲ ହୋଇଛନ୍ତି, ଆଉ କିଛି ମଧ୍ୟ ଦେଖିବେ ଯୋଗ୍ୟ ଥାଇକି ବି ସେମାନେ ବାଦ ପଡିଛନ୍ତି। ଏବେ ବି କିଛି ତାରି ଭିତରେ କାରଣ ରହିଛି, ଯେହେତୁ କାହା ପାଖରେ ଚାରିଚକିଆ ଯାନ ରହିଛି, ମାନେ ଧାନ ତାଙ୍କ ନାଁରେ ମଧ୍ୟ ଅଧିକ ମଧ୍ୟ ବିକ୍ରି ହଉଛି, ପଞ୍ଜୀକରଣ କରି ମଧ୍ୟ ବିକ୍ରି ହଉଛି ପ୍ୟାକ୍ସ ଗୁଡିକରେ। ତେଣୁ ଏଇ ଯୋଉ ଚିତ୍ର ସାମ୍ନାକୁ ଆସିଲା ପରେ ବିଶେଷ କରି ଯୋଉ ତଥ୍ୟ ଯେତେବେଳେ ବିଭାଗ ନିକଟରେ ପହଞ୍ଚିଛି, ତାର ତର୍ଜମା କରୁଛି ବିଭାଗ, ବାସ୍ତବିକ ଏମାନେ ଯୋଗ୍ୟ ନା ଅଯୋଗ୍ୟ। ଯଦି ଯୋଗ୍ୟ କିନ୍ତୁ ଅଯୋଗ୍ୟ ତାଲିକାରେ ସେମାନଙ୍କ ନାଁ ଯୋଡି ହେଇଯାଇଛି, ଗାଡି ନାହିଁ, ସେମାନେ ଅଧିକ ଧାନ ବିକ୍ରି କରିନାହାନ୍ତି, ତେଣୁ ସେମାନଙ୍କୁ ଯୋଗ୍ୟ ତାଲିକାରେ ଯୋଡାଯିବ। ଆଉ ଯଦି କୌଣସି ତାଲିକା ସେମାନେ ଅଯୋଗ୍ୟ ଥାନ୍ତି, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଲିକାରେ ମଧ୍ୟ ବାଦ ଦିଆଯିବ। ଏକ ପ୍ରକାର ବିଭାଗ ଖୋଲତାଡ଼ ଆରମ୍ଭ କରିଛି। ଏ ସଂକ୍ରାନ୍ତରେ ମହିଳା ଶିଶୁ ବିକାଶ ବିଭିନ୍ନ ବିଭାଗ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଅଜେଶ।
ପରିବର୍ତ୍ତନକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଉପକୃତ ହେବେ ଓଡ଼ିଶାର କେନ୍ଦୁପତ୍ର ତୋଳାଳି। କେନ୍ଦୁପତ୍ର ଉପରେ ଜିଏସଟି ହ୍ରାସ ହୋଇଥିବା କହିଲେ ସିଏମ୍। କେନ୍ଦୁପତ୍ର ଉପରେ ଜିଏସଟି 18%ରୁ 5%କୁ ହ୍ରାସ କରାଯାଇଛି। ଜିଏସଟି ହ୍ରାସ ଯୋଗୁଁ ଆଗକୁ ଓଡ଼ିଶାରେ କେନ୍ଦୁପତ୍ର ବିକ୍ରି ବଢ଼ିବ। କୋଇଲା କ୍ଷେତ୍ରରେ ଓଡ଼ିଶାକୁ ଅଧିକ ଲାଭ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କୃଷି ଉପକରଣରେ ଜିଏସଟି ହ୍ରାସ ଚାଷୀଙ୍କ ଖର୍ଚ୍ଚକୁ କମାଇବ। ଜିଏସଟି ଛାଡ଼ ଯୋଗୁଁ ଅଧିକ ଲୋକେ ସ୍ୱାସ୍ଥ୍ୟ ବୀମା କରିବେ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଓଡ଼ିଶା ପାଇଁ ଗୋଟିଏ ଭଲ ଖବର ଯେ ଯେହେତୁ ଓଡ଼ିଶା ଏକ ମୁଖ୍ୟ ରାଜ୍ୟ କେନ୍ଦୁପତ୍ର କାରବାର ଉପରେ, ଏଥିରେ କେନ୍ଦୁପତ୍ର ଉପରେ ଆପଣଙ୍କର ଇଏ ଯେଉଁ 18% ସ୍ଲାବରେ ଥିଲା କେନ୍ଦୁପତ୍ର, ତାହା 5%କୁ ହ୍ରାସ ପାଇଛି। ଏହା ହେବା ଦ୍ୱାରା କେନ୍ଦୁପତ୍ର ତୋଳାଳିଙ୍କର ପାଇଁ ଗୋଟିଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ଇଏ ଆନନ୍ଦର ବିଷୟ। ଏହାଦ୍ୱାରା କେନ୍ଦୁପତ୍ରର ବିକ୍ରି ବଢ଼ିବ, କେନ୍ଦୁପତ୍ର ତୋଳାଳିଙ୍କର ଉପାର୍ଜନ ବଢ଼ିବା ସହିତ ସେମାନେ ଉଚିତ ମୂଲ୍ୟ ପାଇପାରିବେ ଏବଂ ରାଜ୍ୟରେ ଅନେକ କେନ୍ଦୁପତ୍ର ତୋଳାଳି ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଯେଉଁ କେନ୍ଦୁପତ୍ର ସଂଗ୍ରହ କରିକି ତାଙ୍କୁ ମାର୍କେଟିଂ କରାଇବା ଯେଉଁ ସଂସ୍ଥାମାନେ କରୁଛନ୍ତି, ସେମାନେ ସଠିକ୍ ସମୟରେ ତାଙ୍କୁ ପଇସା ବି ପୈଠ କରିବେ ଏବଂ ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାରର ମଝିରେ ମଝିରେ ତାଙ୍କ ପାଇଁ ଘୋଷଣା କରାଯାଏ, ତାଙ୍କ ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା, ସେମାନେ କେନ୍ଦୁପତ୍ର ତୋଳିବା ପାଇଁ ଯେଉଁ ଯେଉଁ ବ୍ୟବସ୍ଥା କରିବା କଥା, ତାଙ୍କୁ ଚପଲ ଦିଆଯିବା କଥା, ଅନ୍ୟାନ୍ୟ ସାମଗ୍ରୀ ଯେଉଁ ଦିଆଯାଏ ଏବଂ କିଛି ଇନସେଣ୍ଟିଭ ମଧ୍ୟ ତାଙ୍କୁ ଦିଆଯାଉଛି। ସରକାର ଘୋଷଣା କରିଥିଲେ ତାହା ଆହୁରି ସୁବିଧା ଏବଂ ସହଜ ହେଇଯାଉଛି।
କେନ୍ଦୁପତ୍ର ଉପରେ ଜିଏସଟି କମିବାକୁ ନେଇ ନିଜ ଉପରେ ଶ୍ରେୟ ଦେଇଛି ବିଜେଡି। 2017ରେ ଯେତେବେଳେ ସରକାର 18% ଜିଏସଟି ଲଗାଇଥିଲେ, ସେତେବେଳେ କେନ୍ଦୁପତ୍ର ଉପରେ ଜିଏସଟି କମାଇବା ପାଇଁ ବିଜେଡି ଦାବି କରି ଆସୁଥିଲା। 18ରୁ 0% କରିବାକୁ ବିଜେଡି ଦାବି କରୁଥିଲା। ବହୁଦିନର ଦାବି ପରେ ସରକାର 5% କରିଛନ୍ତି ବୋଲି ବିଜେଡି କହିଛି, କିନ୍ତୁ ଏହାକୁ 0% କରିବାକୁ ବିଜେଡି ଦାବି କରିଛି। ସେପଟେ ବିଜେଡିର ରିଆକ୍ସନ ଉପରେ ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ସେ କହିଛନ୍ତି, ବିଜେଡି ସରକାର ସମୟରେ ସେମାନେ କ'ଣ କହୁଥିଲେ, କାହାକୁ ଚିଠି ଲେଖୁଥିଲେ କିଛି ଜଣା ନାହିଁ। ଖାଲି ଚିଠି ଲେଖିଲେ ହେବନି, ଡବଲ ଇଞ୍ଜିନ ସରକାରଙ୍କୁ ଧନ୍ୟବାଦ, ପ୍ରତିଶ୍ରୁତି ଦେଇଥିବା କଥାକୁ ପାଳନ କରିଛନ୍ତି।
ଯେତେବେଳେ 18% କେନ୍ଦୁପତ୍ର ଉପରେ ଜିଏସଟି କାଉନସିଲ କରାଯାଇକି ଲାଗୁ କରାହେଲା, ସେତେବେଳଠୁ ଓଡ଼ିଶା ତାର ପ୍ରୋଟେଷ୍ଟ କରି କରି ଆସୁଛି। ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ କଥାକୁ ଉତ୍ଥାପିତ କରିଥିଲେ, ଲେଖିଥିଲେ ଯେ ଏକୁ ଜିରୋକୁ ଆଣ। ଯାଉ ଏବେ କାଲି ଜିଏସଟି କାଉନସିଲ ବୈଠକରେ ବହୁଦିନ ପରେ, ଏତେ ବର୍ଷର ଡିମାଣ୍ଡ ପରେ ସେଟା 18% ସ୍ଲାବରୁ ଯେଉଁ ସ୍ଲାବ ଗୁଡ଼ିକ ହେଇଛି ଏବଂ ତାକୁ ରିଡ୍ୟୁସ୍ କରିକିରି 5କୁ ଅଣାଯାଇଛି। ଏଇଟା ବହୁଦିନର ଦାବି।
କିଏ କ'ଣ ଲେଖୁଥିଲେ, ବିଜୁ ଜନତା କ'ଣ ଲେଖୁଥିଲେ, ଲେଖିବା କଥା ନୁହେଁ, କରିବାଟା ହେଉଛି ସବୁଠାରୁ ବଡ଼ କଥା। ଲେଖିବାରେ ହେଇପାରେ ନାହିଁ ଯଦି ଆମେ ପାଖରେ ସ୍କିଲ୍ ନଥିବ, ମାନସିକତା ନଥିବ। ସେ ସମୟର କଥା ଲୋକ ଜାଣିଛନ୍ତି, ଲେଖିଛନ୍ତି, ସେ ବି ଛାଡ଼ି ପାରିଥାନ୍ତେ। ସେ ଏବେ କହୁଛନ୍ତି ଛାଡ଼ି ପାରିଥାନ୍ତେ, ସବୁ ଛାଡ଼ିବା କଥା ଯେଉଁ କହୁଛନ୍ତି, ସେ କାହିଁକି କମ୍ କଲେ ନାହିଁ? ତାଙ୍କର ବି ସରକାର ଥିଲା, 25 ବର୍ଷର ସରକାର ଥିଲା। ଆଉ 25 ବର୍ଷ ସରକାର ଭିତରେ ସେମାନେ ବି ଛାଡ଼ କରିପାରିଥାନ୍ତେ। ମାନସିକତା ଉପରେ ନିର୍ଭର କରେ।
ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦିଲ୍ଲୀରେ ଭୟଙ୍କର ବନ୍ୟା ସ୍ଥିତି, ଫୁଲୁଛି ଯମୁନା ନଦୀ। 207 ମିଟର ଟପିଲା ଯମୁନା ନଦୀର ଜଳସ୍ତର। 1978 ଓ 2023 ପରେ ଦ୍ୱିତୀୟ ସର୍ବାଧିକ ଜଳସ୍ତର ବୋଲି କୁହାଯାଉଛି। ଦିଲ୍ଲୀ ସଚିବାଳୟ ପର୍ଯ୍ୟନ୍ତ ପହଞ୍ଚିଲା ଯମୁନାର ବନ୍ୟା ପାଣି। ସଚିବାଳୟକୁ ଯିବା ଗୋଟିଏ ରାସ୍ତା ଏବେ ବନ୍ଦ କରିଦେଇଛି ପ୍ରଶାସନ। ଐତିହାସିକ ନିଗମବୋଧ ଶ୍ମଶାନ ଘାଟର ଭୁଶୁଡ଼ିଲା କାନ୍ଥ, ତଳି ଅଞ୍ଚଳରେ ପଶିଲା ବନ୍ୟା ପାଣି, ରାସ୍ତାଘାଟ ବି ବୁଡ଼ିଲା। ଦିଲ୍ଲୀରେ ଲଗାଣ ବର୍ଷାରେ ଫ୍ଲାଏଓଭର ଉପରେ ଗାତ ହୋଇଯାଇଛି।